ଏହା ଏକ ବହୁତ ପୁରୁଣା କାହାଣୀ ଅଟେ। ସେହି ସମୟରେ ମହାତ୍ମା ଗୌତମ ବୁଦ୍ଧ ସାରା ଭାରତ ସାରା ବୁଲି ବୁଲି ବୌଦ୍ଧ ଧର୍ମ ଶିକ୍ଷାର ପ୍ରଚାର କରୁଥିଲେ। ସେହି ପ୍ରଚାର ସମୟରେ ସେ ନିଜର ଶିଷ୍ୟମାନଙ୍କ ସହିତ ଏକ ଗ୍ରାମରେ ବୁଲୁଥିଲେ। ବହୁତ ସମୟ ବୁଲିଲା ପରେ ତାଙ୍କୁ ପ୍ରବଳ ମାତ୍ରାରେ ଶୋଷ ଲାଗିଲା। ଶୋଷ ବଢ଼ିବାର ଦେଖି ସେ ତାଙ୍କର ଜଣେ ଶିଷ୍ୟକୁ ପାଖରେ ଥିବା ଗାଁରୁ ପାଣି ଆଣିବା ପାଇଁ କହିଲେ। ଯେତେବେଳେ ଶିଷ୍ୟ ଜଣକ ପାଖରେ ଥିବା ଗ୍ରାମରେ ପହଞ୍ଚିଲେ, ସେ ଦେଖିଲେ ଯେ ଗୋଟିଏ ବହୁତ ଛୋଟିଆ ନଈଟିଏ ବୋହିଯାଇଛି, କିନ୍ତୁ ସେହି ନଈରେ ବହୁତ ଲୋକମାନେ ସେମାନଙ୍କର ଲୁଗାପଟା ଧୋଉଛନ୍ତି, ନିଜେ ମଧ୍ୟ ଗାଧୋଉଛନ୍ତି, କେହି କେହି ମଧ୍ୟ ଗାଈ ଗୋରୁମାନଙ୍କୁ ଗାଧୋଇ ଦେଉଛନ୍ତି। ତେଣୁ ସେହି କାରଣରୁ ନଈର ପାଣି ବହୁତ ମଇଳା ହୋଇଯାଇଥିଲା। ଶିଷ୍ୟ ଜଣକୁ ନଈଟିର ଏଭଳି ମଇଳା ପାଣି ଦେଖି ଲାଗିଲା ଯେ ଗୁରୁଜୀଙ୍କ ପାଇଁ ଏଭଳି ମଇଳା ପାଣି ନେଇଯିବାଟା ଉଚିତ ହେବ ନାହିଁ। ତେଣୁ ସେ ପାଣି ନ ଆଣି ଫେରିଆସିଲେ। କିନ୍ତୁ ଏପଟେ ଗୁରୁଜୀଙ୍କର ଶୋଷରେ ତଣ୍ଟି ଶୁଖି ଯାଉଥାଏ। ସେଥିପାଇଁ ସେ ପୁଣି ଥରେ ପାଣି ଆଣିବା ପାଇଁ ଆଉ ଜଣେ ଶିଷ୍ୟଙ୍କୁ ପଠାଇଲେ। କିନ୍ତୁ ଏଥର ଏହି ଶିଷ୍ୟ ଜଣକ ଏକ ମାଠିଆରେ ପାଣି ପୂର୍ଣ୍ଣ କରି ଆଣି ଆସିଲେ। ଏହା ଦେଖି ଗୁରୁଜୀ ମହାତ୍ମା ଗୌତମ ବୁଦ୍ଧ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେ ଶିଷ୍ୟ ଜଣଙ୍କୁ ପଚାରିଲେ ଯେ ଗାଁରେ ଥିବା ନଈର ପାଣି ତ ମଇଳା ଥିଲା, କିନ୍ତୁ ତୁମ୍ଭେ ଏହି ପାଣି କେଉଁଠାରୁ ନେଇ ଆସିଲ? ଶିଷ୍ୟ ଜଣକ କହିଲେ, ପ୍ରକୃତରେ ସେହି ନଈର ପାଣି ବହୁତ ମଇଳା ଥିଲା, ପରନ୍ତୁ ଯେତେବେଳେ ସମସ୍ତେ ନିଜ ନିଜର କାମ ସାରି ସେଠାରୁ ଚାଲିଗଲେ, ସେତେବେଳେ ମୁଁ ସେଠାରେ କିଛି ସମୟ ଅପେକ୍ଷା କରି ପାଣିରେ ମିଶି ଯାଇଥିବା କାଦୁଅ ମଇଳା ଗୁଡ଼ିକୁ ପାଣି ତଳକୁ ବସିବା ପର୍ଯ୍ୟନ୍ତ ଅପେକ୍ଷା କଲି। ଯେତେବେଳେ ମଇଳା ଗୁଡ଼ିକ ପାଣିରେ ବୋହିଗଲା ବା ପାଣି ତଳକୁ ବସିଗଲା, ସେତେବେଳେ ପାଣି ପୁରା ସଫା ହୋଇଗଲା। ଆଉ ସେଇ ସଫା ପାଣିକୁ ମୁଁ ଆପଣଙ୍କ ପାଇଁ ଆଣିଛି। ମହାତ୍ମା ବୁଦ୍ଧ ସେଇ ଶିଷ୍ୟର ଉତ୍ତର ଶୁଣି ବହୁତ ଖୁସି ହୋଇଗଲେ। ଆଉ ସେ ଅନ୍ୟ ଶିଷ୍ୟମାନଙ୍କୁ ଶିକ୍ଷା ଦେଲେ ଯେ ଆମ୍ଭର ଜୀବନଟା ନଦୀର ଜଳ ଭଳି ହିଁ ଅଟେ। ଜୀବନରେ ଭଲ କାମ କଲେ ହିଁ ସଦାବେଳେ ଶୁଦ୍ଧ ହୋଇ ରହିଥାଉ। ପରନ୍ତୁ ବେଳେବେଳେ ଜୀବନରେ ଏମିତି କିଛି କ୍ଷଣ ଆସେ, ଆମ୍ଭ ଜୀବନଟା ଦୁଃଖ ଏବଂ ସମସ୍ୟାରେ ବୁଡ଼ି ଯାଇଥାଏ। ଏହି ଅବସ୍ଥାରେ ଏହି ପାଣି ସମାନ ଜୀବନ ମଧ୍ୟ ଭଲ ଲାଗେ ନାହିଁ। ଏହି କାହାଣୀରୁ ବହୁତ ଭଲ ଶିକ୍ଷା ମିଳେ ଯେ ଆମ୍ଭେ ଆମ୍ଭର ଜୀବନରେ ଦୁଃଖ ଏବଂ କଷ୍ଟ ଯାହା ବି ଆସୁ, ଯେତେ ବି ପ୍ରୋବ୍ଲେମ୍ସ ହେଉ, କୌଣସି ବି ପ୍ରୋବ୍ଲେମ୍ସ ହେଉ ନା କାହିଁକି, ଆମେ ଜୀବନରେ ତାକୁ ଦେଖିକରି କେବେ ବି ଡରିଯିବା ନାହିଁ। ଆମେ ଆମ ଭିତରେ କନଫିଡେନ୍ସ ରଖିବା ଦରକାର। ଆମେ ଆମ ଭିତରେ ଭରସା ରଖିଥିବା ଦରକାର ଯେ ଯାହା ହେଉନା କାହିଁକି ଜୀବନରେ ମୁଁ ଯେମିତି ହେଲେ ବି ଲଢ଼ିବି, ଯାହା ବି ହେବ ଏହି ଜୀବନରେ ସବୁକିଛି ମୁଁ ସଫା କରିଦେବି। ଆପଣଙ୍କ ଜୀବନରେ ଯେତେ ବି ମଇଳା ଆବର୍ଜନା ଥାଉ ନା କାହିଁକି, ଜୀବନରେ ଦିନେ ନା ଦିନେ ସବୁ ପ୍ରୋବ୍ଲେମ୍, ସବୁ ଅସୁବିଧା ସେଇ ପାଣିର ମଇଳା ଭଳି ତଳେ ବସିଯିବ। ଆଉ ଆମେ ଜୀବନର ଯେଉଁ ପାଣି ଅଛି ସେସବୁ ପୁରାପୁରି ସଫା ହୋଇଯିବ। ଆଉ ତାପରେ ଆମର ଜୀବନ ସବୁଠାରୁ ବଢ଼ିଆ ଚାଲିବ। ନିଜ ଜୀବନରେ ଯେତେ ବି ଅସୁବିଧା ଆସୁଛି, ସବୁର ସାମ୍ନା କର। ଆଉ ଦିନେ ଦିନେ ନା ଦିନେ ଜୀବନର ସବୁଠାରୁ ସୁନ୍ଦର ଲାଗିବ, ଯାହାକି ଆପଣଙ୍କୁ ଜିଇବା ଶିଖାଇବ। ସୋ I Hope Gautam ବୁଦ୍ଧଙ୍କର ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ ନିହାତି କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର ନିହାତି ଭାବରେ କରନ୍ତୁ। ଆଉ କମେଣ୍ଟରେ କୁହନ୍ତୁ ଯେ ଆଜି ଆପଣ ଏଇ କାହାଣୀରୁ କ'ଣ ଶିଖିଲେ। ଆଉ ଏଇଭଳି କାହାଣୀ ସବୁ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଧନ୍ୟବାଦ।